ଏ ହେଉଛି ପାରାଦୀପର କିଛି ଦୃଶ୍ୟ। କରୋନା ପାଇଁ ସାରା ବିଶ୍ୱ ଏବେ ଚିନ୍ତାରେ। କରୋନାରୁ ବଞ୍ଚିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ହେଲେ ପାରାଦୀପରେ କିଛି କମ୍ପାନୀ ଏହି ନିୟମକୁ ଭଙ୍ଗ କରୁଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ବନ୍ଦର ଅଧୀନରେ ଥିବା କିଛି କମ୍ପାନୀ ମନଇଚ୍ଛା ରାତିରେ କାମ କରୁଥିବାର ସ୍ପଷ୍ଟ ଚିତ୍ର ଅନୁମେୟ କରିହେଉଛି। ଓଏସ୍ଏଲ୍, ଏମ୍ଆର୍ଟିସି ଭଳି ବହୁ ଉଚ୍ଚପଦସ୍ଥ କମ୍ପାନୀ ଏଭଳି ଲକଡାଉନ ନିୟମକୁ ବେଖାତିର କରୁଥିବାର ଭିଡିଓ ମେଟ୍ରୋ ଟିଭି ହାତରେ କଏଦ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଟ୍ରକ୍ ଓ ଡ୍ରାଇଭର କାହାରିକୁ ଜବତ କରୁନି ପ୍ରଶାସନ କାହିଁକି? ଏକାଠି କିପରି ଗୋଟିଏ କ୍ୟାଣ୍ଟିନରେ ଖାଦ୍ୟ ଗ୍ରହଣ କରୁଛନ୍ତି? କାହିଁକି ଏ ଦିଗରେ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ? ତାହା ଜାଣିବା ପାଇଁ କାର୍ଯ୍ୟରତ 1500 ଡ୍ରାଇଭର ଚାହିଁ ବସି ରହିଛନ୍ତି। ସିଫ୍ଟ ଅନୁସାରେ କାର୍ଯ୍ୟ କରାଯାଉଥିବାରୁ ପ୍ରତ୍ୟେକ ସିଫ୍ଟରେ 500 ଡ୍ରାଇଭର ଏକାଠି ହୋଇଥିବାର ସୂଚନା ମିଳିଛି। ତେବେ ପ୍ରଶାସନ ଏ ଦିଗରେ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Metro TV.